ଜୟ ଜଗନ୍ନାଥ ସାଙ୍ଗମାନେ, କୋଟି ଓଡ଼ିଆଙ୍କ ପ୍ରାଣର ଠାକୁର ଜଗତର ନାଥ ଶ୍ରୀ ଜଗନ୍ନାଥ, ଯାହାର ରୂପ ସମ୍ପୂର୍ଣ୍ଣ ହେଲେ ମହିମା ସମ୍ପୂର୍ଣ୍ଣ। ଜଗତ ପାଇଁ ସେ ହଉଛନ୍ତି ବଡ ଠାକୁର, କିନ୍ତୁ ଭକ୍ତଙ୍କ ପାଇଁ ସେ ହଉଛନ୍ତି ଭାବର ଠାକୁର। ଆପଣମାନେ ତ ଜାଣି ହିଁ ଥିବେ, ସାରା ବିଶ୍ୱରେ ଜଣେଇ ଠାକୁର ଯିଏ କି ନିଜ ଗର୍ଭଗୃହ ଛାଡିକି ନିଜ ଭକ୍ତମାନଙ୍କ ପାଇଁ ବଡ ଦାଣ୍ଡକୁ ଆସିଥାନ୍ତି, ସିଏ ହଉଛନ୍ତି ଆମର କାଳିଆ ଠାକୁର, କାଳିଆ ସାଆନ୍ତ। ଆଜିର ଏଇ ରଥଯାତ୍ରା ସ୍ପେଶାଲ ବ୍ଲଗରେ ଆପଣମାନଙ୍କୁ ସେଇ ଭିଡ, ସେଇ ଭକ୍ତି ଏବଂ ମହାପ୍ରଭୁଙ୍କ ପ୍ରତି ସେବାର ଏକ ଅଲଗା ରୂପ ଦେଖାଇବି। ତ ଭିଡିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ କମେଣ୍ଟରେ ଥରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଜୟ ଜଗନ୍ନାଥ। ମାନେ ମୁଁ ଅଛି ଏବେ ରାଇରଙ୍ଗପୁର ରଥଯାତ୍ରାରେ। ଏହା ହଉଛି ଉତ୍ତର ଓଡିଶାର ଅନ୍ୟ ଏକ ବୃହତ ରଥଯାତ୍ରା। ଚାରିଆଡେ ଭକ୍ତମାନଙ୍କ ଭିଡ ଲାଗି ରହିଛି ଏବଂ ସେମାନେ ଉତ୍କଣ୍ଠାର ସହିତ କାଳିଆ ଠାକୁରଙ୍କୁ ଅନାଇ ରହିଛନ୍ତି ଯେ କେତେବେଳେ ତାଙ୍କ ରଥର ଦଉଡି ଆସିବ ଏବଂ ସେମାନେ ଆନନ୍ଦର ସହିତ ଟାଣିବେ।
ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ।
ବାହାରି ଯାଅ, ବାହାରି ଯାଅ, ବାହାରି ଯାଅ। କମ୍ପ କଲେ ଟିକେ ଭିଡ। ଧୀରେ ଧୀରେ ଧୀରେ।
ମାରିଲେ তুমি ମାରିଲେ ଏମିତି ନା କରେ, ମୁଇଁ ଛାଡ଼ି ଦିଏ ନା ଟେକି ଦେଇଛି, ମାରୁଛ ମାରୁଛ।
ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ରଥ ପାଖକୁ ପହଞ୍ଚି ଯାଇଛୁ, ରଥ ଦଉଡ଼ି ପାଖକୁ ହେଲା। ଫାଇନାଲି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏବେ ଟଣା ହେଲେ ଆମ ହାତ ଟିକେ ବାଜିବ। ଆଉ ଜୟ ଜଗନ୍ନାଥ। ଧୀରେ ଧୀରେ ଧୀରେ। ସାଙ୍ଗମାନେ, କାଳିଆ ଠାକୁରଙ୍କ ରଥକୁ ଟାଣି ଟାଣିକି ଆମେ ନେଇ ଆସିଛୁ ରାଇରଙ୍ଗପୁର ଗୋଲେଇ ପାଖକୁ, ଠିକ ଅଛି। ଆଉ ଦେଖିପାରୁଥିବେ ସମସ୍ତେ ପୁରା ଥକି ଯାଇଛନ୍ତି। ଗାଇଜ, ଟିକେ ହାଇ କହିଦିଅ। ଗାଇଜ, ଟିକେ ହାଇ କହିଦିଅ। ଗାଇଜ, ଦେଖିପାରୁଥିବେ ଭାଇ, ସିଏ ରାଉରକେଲାରୁ ଆଇଛନ୍ତି, ଇଏ ସୁଦୂର ଆନ୍ଧ୍ରପ୍ରଦେଶରୁ ଆଇଛନ୍ତି ରଥ ଟାଣିବା ପାଇଁ। ଆଉ ଇଏ ତ ଲୋକାଲ, ଆପଣ ଜାଣିଥିବେ। ଆଉ
ମୁଇଁ ବି ଲୋକାଲ ଭାଇ।
ଇଏ ବି ଲୋକାଲ। ତୁମେ ମାଗଣା ପାଇଲ ବୋଲି କେତେଥର ପିଇବ ତୁମେ?
ଚାରିଥର।
ଆଚ୍ଛା, ଏମିତି ସରବତ ପାଇଲ ବୋଲି ମାଗଣା ତୁମେ। ଦେଖିପାରୁଥିବେ ଗାଇଜ, ଏଠି ଆମର ଯୋଉ କ୍ରିକେଟ ଯୋଉ ପ୍ଲେୟାର ସବୁ ଏଠି ପଳେଇ ଆଇଛନ୍ତି। ଗାଇଜ, ଭାଇ, ମୁଁ ଯାଇକି ପଡ଼ିଆରେ ଜଗିଛି ତୁମକେ କେତେବେଳେ ଆଇବ ବୋଲି।
ଆମେ ପଳେଇ ଆସୁ, 2ଟା ବେଳେ ପଳେଇ ଆସୁ।
ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ହେଲାଣି 7ଟା ପାଖାପାଖି ହେଲାଣି ଆଉ ବହୁତ ଲେଟ୍ ରଥ ଷ୍ଟାର୍ଟ ହେଇଛି, ମାନେ ପାଖାପାଖି 6ଟା ବେଳେ ଯାଇକି ଷ୍ଟାର୍ଟ ହେଇଛି ଆଉ ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ ଚାରିଆଡେ, ଠିକ ଅଛି। ଆଉ ଏବେ ତକ୍ ପହଞ୍ଚି ନାହିଁ ଯେତିକି ତାର ଡେଷ୍ଟିନେସନ, ମାନେ ନିଶାମଣି ଲଜ୍ ପାଖକୁ ପହଞ୍ଚିବା କଥା, ସେତିକି ପର୍ଯ୍ୟନ୍ତ ଏବେ ବି ପହଞ୍ଚି ପାରିନାହିଁ। ଷ୍ଟିଲ୍ ରଥ ଟଣା ଚାଲିଛି, ଠିକ ଅଛି। ତ ଆପଣମାନେ ଯେବେ ବି ଆସନ୍ତୁ, ଟିକେ ମାନେ ଟାଇମ ଦେଖିକି ଆସିବେ, ହେଲା, ଟାଇମ ଦେଖିକି ଆସିବେ ଆପଣମାନେ, କାହିଁକି ନା ବହୁତ ଲେଟ୍ ହବ। ଆଉ ଆପଣ ଯଦି ଭାବୁଥିବେ ଗୋଟେ ଦିନ ଆପଣ ଯାଇକି ଫେରି ଆସିବେ, ତ ସେଇଟା ହେଇପାରିବନି, ଠିକ ଅଛି, କାହିଁକି ନା ଟିକେ ଲେଟ୍ ହୁଏ। ଆଉ ଏଠିକାର ବି 2 ଦିନ ରଥ ଟଣା ହୁଏ। ସେକେଣ୍ଡ ଦିନ ଆମର ସେକେଣ୍ଡ ଦିନ ଝିଅମାନେ ଟାଣନ୍ତି। ଏଠି ବି ସେଇ ଇଏ ଅଛି ଯେ ପ୍ରଥମ ଦିନ ସମସ୍ତେ ମିଶିକି ଟାଣିବେ, ଆଉ ସେକେଣ୍ଡ ଦିନ ଯୋଉ ଅଳ୍ପ ବାଟ ରହିଲା ନିଶାମଣି ଲଜ୍ ପାଖରୁ ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ, ସେତିକି ଆମର ମା ଭଉଣୀମାନେ ସମସ୍ତେ ଟାଣିବେ। ତ ଆପଣମାନେ ଯଦି ରାଇରଙ୍ଗପୁର ରଥଯାତ୍ରା ଆସୁଛନ୍ତି, ତ ଆପଣଙ୍କୁ ନା ରଥ ଟାଣିବା ପାଇଁ ବହୁତ ହି ଚାନ୍ସ ମିଳିବ, ଠିକ ଅଛି। କିନ୍ତୁ ଟିକେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଫାଷ୍ଟ ଫାଷ୍ଟ ତ ଆପଣମାନେ ଟାଣି ପାରିବେନି, କାହିଁକି ନା ବହୁତ ହି ଭିଡ଼ ଥାଏ। ଆଉ ଯେତେବେଳେ ରଥ ପାଖାପାଖି ପହଞ୍ଚା ପହଞ୍ଚି ହବ କି ଆପଣମାନେ ପହଞ୍ଚି ପହଞ୍ଚି ଯିବେ ତାର ଡେଷ୍ଟିନେସନ ଆଡ଼କୁ, ତ ଲୋକଙ୍କ ଭିଡ଼ ବି କମି କମି ଯିବ ଆଉ ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ ଆରାମସେ ରଥ ଟାଣି ପାରିବେ। କାଳିଆ ଠାକୁରଙ୍କ ଯୋଉ କୁହନ୍ତି ନା, ଆପଣଙ୍କ ଡୋରି ଲାଗିବ ଆଉ ଆପଣମାନେ ଆରାମସେ ରଥ ଟାଣି ପାରିବେ। ବହୁତ ହି ମାନେ କମ୍ଫର୍ଟେବଲ ହେଇକି, ବହୁତ ହି କମ୍ଫର୍ଟେବଲ ହେଇକି ଆପଣମାନେ ରଥ ଟାଣି ପାରିବେ, ଠିକ ଅଛି। ଆପଣ ଯଦି ରଥଯାତ୍ରା ଆସୁଛନ୍ତି, ତ ଟିକେ ଅପେକ୍ଷା କରିବେ ଲାଷ୍ଟ ପର୍ଯ୍ୟନ୍ତ, ଯେତିକି ପର୍ଯ୍ୟନ୍ତ ରଥ ପହଞ୍ଚି ନାହିଁ। ଆଉ ଆପଣମାନେ ଚାହିଁଲେ ଆରାମସେ ବହୁତ ହି ସୁନ୍ଦର ଭାବରେ କାଳିଆ ଠାକୁରଙ୍କ ଭକ୍ତି ସହକାରେ ଆପଣମାନେ ରଥ ଟାଣି ପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ୍ଧୁଗଣ, ଆଜି ଆଉ ଜଣକୁ ଆମେ ଦେଖିପାଇଲୁ, ଆଉ ଗୋଟେ ସାଙ୍ଗକୁ। ମିଷ୍ଟର ଏ ଛାଡ଼ ନା ଭାଇ,
ହେଲା।
ହିମାଂଶୁ ଭାଇ, କିଛି କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା ଏ ରଥଯାତ୍ରା?
ବହୁତ ବଢିଆ।
ଆଉ କିଛି କହ।
ଆପଣ ଖୁସି ଅଛନ୍ତି ତ ରଥଯାତ୍ରାରେ?
ଆପଣ ଆଉ କାହାକୁ ପଚାରିବି ଭାଇ?
ଭାଇ, ମତେ ପଚାରନି।
ତୁମେ କୁହ ଭାଇ, ତୁମେ, ଆମେ ତୁମକୁ ହିଁ ପଚାରିବୁ।
ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଆପଣ କୋଉଠି ଭାଇ? ବହୁ କଥା କହିଲା ବିଜୟ କଥା। ଆପଣଙ୍କ ଘରଟା କୋଉଠି?
ଦୁବଲାବେଡ଼ା, ରାଇରଙ୍ଗପୁର।
ବାସ୍, ବଢିଆ, ଠିକ ଅଛି। ରଥ ଟାଣିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି।
ଭାଇ, ରଥ ଟାଣିକି ଆପଣଙ୍କୁ କେମିତି ଲାଗୁଛି? ଏ କ୍ୟାମେରା ଦେଖି।
ଭଲ। ଜୟ ଜଗନ୍ନାଥ।
ହଁ, କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି ରଥ ଟାଣିକି?
ଦିଲ ବଗିଚା ବଗିଚା, ବହୁତ ମଜା ଆସୁଛି।
ରାଇରଙ୍ଗପୁର ରଥଯାତ୍ରାର ଗୋଟେ ବିଶେଷ ମାନେ ଇଏ କୁହନ୍ତୁ, ଯୋଉଟା କି ଲୋକମାନେ ଆକୃଷ୍ଟ ହୁଅନ୍ତି।
ଏଠିକାର ମାନେ ରଥ ଟାଣିବାଟା ଟିକେ ନିଆରା, ମାନେ ମଜା ମାନେ ଅଲଗା ପ୍ରକାର। ଠାକୁରଙ୍କୁ ପୁରା ଝୁଲି ଝୁଲିକି ନେଇଯାଉ, ଝୁଲେଇ ଝୁଲେଇ। ଜୟ ଜଗନ୍ନାଥ।
The best part of Rath Yatra, ଶେଷରେ ଲଡୁ ବଣ୍ଟନ, ପ୍ରସାଦ ବଣ୍ଟନ। ଶେଷରେ ଗୋଟେ ଦିନର, ପ୍ରଥମ ଦିନର ରଥ ଟଣା ଶେଷ ହେଇଛି। ତ ଶେଷରେ ହୁଏ ପ୍ରସାଦ ବଣ୍ଟନ। ଦେଖିପାରୁଥିବେ କେମିତି ଫିଙ୍ଗା ଚାଲିଛି ରଥ ଉପରୁ ଭକ୍ତମାନଙ୍କ ଗହଣରେ। କିଏ ଫାଳେ ପାଇବ ତ କିଏ ଗୋଟେ, କିନ୍ତୁ ଯେତିକି ବି ପାଆନ୍ତି ସମସ୍ତେ ବାଣ୍ଟି ଖାଆନ୍ତି। ଏହା ହେଉଛି ବିଶେଷତ୍ୱ। ରାଇରଙ୍ଗପୁର ଗୁଣ୍ଡିଚା ରଥଯାତ୍ରାର ପ୍ରଥମ ଦିନ ସମାପ୍ତ ହେଇଛି। ଆଉ ଯେମିତିକି ସବୁଥର ଭଳିଆ ରାଇରଙ୍ଗପୁର ରଥ ଆସିକି ନିଶାମଣି ଲଜ୍ ପାଖରେ ଅଟକି ଯାଇଛି। ଆଉ କାଲି ଆମର ଏଇଠି ରାଇରଙ୍ଗପୁର ରଥଯାତ୍ରା ଅଟକିଲା ପରେ, ଠିକ ଅଛି, ଆପଣମାନେ ଯାଆନ୍ତୁ ମୀନା ବଜାର ବୁଲନ୍ତୁ। ବହୁତ ସାରା ଦୋଳି ଆସିଛି, ବହୁତ ସାରା ଷ୍ଟଲ୍ ବସିଛି। ହଁ, ଟିକେ ବର୍ଷାରେ କାଦୁଅ ହେଇଛି ଠିକ କଥା, କିନ୍ତୁ ବହୁତ ସାରା ଷ୍ଟଲ୍ ଆସିଛି ଯେହେତୁ ଆପଣଙ୍କୁ ବହୁତ ସାରା ମଜା ଲାଗିବ ଆଉ ଏନ୍ଜୟ କରନ୍ତୁ। ଆଉ ଏବେ ତ ବସିବ ପାଖାପାଖି 15-20 ଦିନ ମୀନା ବଜାର ବସିବ ଆମର ବ୍ଲକ ପଡ଼ିଆରେ। ତ ଆପଣମାନେ ଥରେ ନିହାତି ରାଇରଙ୍ଗପୁର ରଥଯାତ୍ରା ଆସନ୍ତୁ ଆଉ ବୁଲିକି ଯାଆନ୍ତୁ।